କେନ୍ଦ୍ରାପଡା ଜିଲ୍ଲା ଅନୁସୂଚିତ ଜାତିର ପୁରୁଷ ଓ ମହିଳାଙ୍କ ଉପରେ ହୋଇଥିବା ଅନ୍ୟାୟ, ଅତ୍ୟାଚାର, ହତ୍ୟାର ଶିକାର ହୋଇଥିବା ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସର ଅନୁସୂଚିତ ଜାତି କମିଟି ତରଫରୁ ଏସ୍ଡିପିଓ ଅଫିସ ଆଗରେ ଗଣଧାରଣା। କେନ୍ଦ୍ରାପଡା ଜିଲ୍ଲା ଅନୁସୂଚିତ ଜାତିର ପୁରୁଷ ଓ ମହିଳାମାନଙ୍କ ଉପରେ ଚାଲିଥିବା ଅନ୍ୟାୟ, ଅତ୍ୟାଚାର, ଆକ୍ରମଣ ଓ ହତ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ପୀଡ଼ିତମାନଙ୍କୁ ନ୍ୟାୟ ମିଳୁନାହିଁ। ପୋଲିସ ପାଖରେ ଲିଖିତ ଅଭିଯୋଗ କଲେ ବି ଆସାମୀମାନେ ନିର୍ବିଘ୍ନରେ ବୁଲୁଛନ୍ତି। ପୀଡ଼ିତମାନଙ୍କୁ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଉଛନ୍ତି। ଏସବୁ ପଛରେ କିଛି ବାହୁବଳୀ ଓ ଶାସକ ଦଳର କିଛି ପ୍ରଭାବଶାଳୀ ବ୍ୟକ୍ତି ଏବଂ ଶାସକ ଦଳର ଗୁଣ୍ଡାମାନେ ଥିବା ଜଣାପଡ଼ିଛି। ଅତ୍ୟାଚାରର ଶିକାର ହୋଇଥିବା ପଟ୍ଟାମୁଣ୍ଡା ଓ ଆଳିର ପୀଡ଼ିତମାନଙ୍କ ନ୍ୟାୟ ଦାବିରେ ଆଜି କଂଗ୍ରେସ କମିଟିର ଅନୁସୂଚିତ ଜାତିର ସଭାପତି ଗଣେଶ୍ୱର ବେହେରା କ'ଣ କହୁଛନ୍ତି ଶୁଣନ୍ତୁ।
ଆଜ୍ଞା, କ'ଣ ପାଇଁ ଆଜି ଏସଡିପିଓଙ୍କ ଅଫିସରେ ଗଣଧାରଣା ଦେଇଥିଲେ ସେ ସମ୍ପର୍କରେ?
ଆମର କେନ୍ଦ୍ରାପଡ଼ା ଜିଲ୍ଲା ଅନୁସୂଚିତ କଂଗ୍ରେସର ଯେଉଁ ଜାତି ବିଭାଗ ଅଛି, ସେଡ୍ୟୁଲ କାଷ୍ଟ ଡିପାର୍ଟମେଣ୍ଟ ଜିଲ୍ଲା କଂଗ୍ରେସ କମିଟିର, ତା ତରଫରୁ ସର୍ବେଶ୍ୱରଙ୍କ ନେତୃତ୍ୱରେ ଏ ଧାରଣା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଧାରଣାରେ ମା ମାନେ ବିଶେଷ ଭାବରେ ଯୋଗ ଦେଇଥିଲେ ଅନୁସୂଚିତ ଜାତି ବିଭାଗର ସମ୍ପ୍ରଦାୟର। ଆଉ ଆମେ ଯୋଡ଼ିଏ ଦାବି ନେଇ ଆଜି ଆମର ଏସଡିପିଓଙ୍କୁ ଅବଗତ କରିଛୁ ଏବଂ ସେଥିରେ ଆମର ଦାବି ହେଲା ଯେ ଗୋଟିଏ ଥାନାରେ, ପଟ୍ଟାମୁଣ୍ଡେଇ ଥାନାରେ ଗୋଟିଏ ମକଦ୍ଦମା କରାଯାଇଛି, ଆଳି ଥାନାରେ ଗୋଟିଏ ଅଭିଯୋଗ କରାଯାଇଛି। ପଟ୍ଟାମୁଣ୍ଡେଇ ଥାନାରେ 419 ନମ୍ବର ଯେଉଁ କେସ୍ କରାଯାଇଛି ତା ଉପରେ ଆଂଶିକ କାର୍ଯ୍ୟାନୁଷ୍ଠାନ ହେଇଛି। ଆମେ ଚାହୁଁ ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ହଉ। କେବଳ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଆମେ ଚାହୁଁ ଅବଶିଷ୍ଟ ଆଉ 2 ଜଣଙ୍କୁ ଗିରଫ କରାଯାଉ। ସେମାନେ ସମାନ ଭାବରେ ଅପରାଧ ପାଇଁ ଦାୟୀ। ଇଏ ହେଲା ପ୍ରଧାନ କଥା। ଆଉ ସୋନାଲି ତରାଇ ଅଭିଯୁକ୍ତା ଏବଂ ତାଙ୍କର ଯିଏ ଅଛନ୍ତି ସ୍ୱାମୀ କ୍ଷୀରୋଦ, ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି। ଦ୍ୱିତୀୟରେ ଆଉ ଗୋଟେ ଅଭିଯୋଗ ଆଳିରେ କରାଯାଇଛି, ସେ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେଟାକୁ ମଧ୍ୟ ଦାବି କରାଯାଇଛି। ତେଣୁ ଏ ଅଭିଯୋଗ ଗୁଡ଼ିକ ହେଉଛି ସବୁ ଅନୁସୂଚିତ ଜାତି ସମ୍ପ୍ରଦାୟର ଲୋକଙ୍କ ସମ୍ପର୍କିତ ନିର୍ଯାତନା, ଅନୁସୂଚିତ ଜାତି ନିର୍ଯାତନା, ଆଟ୍ରୋସିଟି ଏବଂ ଦ୍ୱିତୀୟଟା ହେଲା ହତ୍ୟା। ତେଣୁ ଏ ଘଟଣାରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରୁ ଏବଂ ଯିଏ ଅଭିଯୋଗକାରୀ ତାଙ୍କୁ ନ୍ୟାୟ ଦଉ, ଏହା ହିଁ ଆମର ଦାବି। 7 ତାରିଖର ଘଟଣା, ଆଜି ହେଲା 19 ତାରିଖ।
ରଞ୍ଜନ କୁମାର ବେହେରା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଅନୁସୂଚିତ ଜାତି ବିଭାଗର କନଭେନର ଅଛି। ଆଜି ଯେଉଁ ଧାରଣା ଏଠି ବସିଥିଲା, ସ୍ୱର୍ଗତ ଦୀପିକା ତରାଇଙ୍କର ମର୍ଡର ହେଇଯାଇଛି, ଆଜି 12 ଦିନ ହେଇଗଲା। 12 ଦିନ ପୂର୍ବରୁ ଆମେ ଏସ୍ପି ଅଫିସକୁ ଭେଟିଥିଲୁ। ଆସାମୀ ଖୁଲମ ଖୋଲା ବୁଲୁଛନ୍ତି, ପୁଲିସର ଅବହେଳିତ ପାଇଁ ଆଜି ତାଙ୍କ ପରିବାର ଅସୁରକ୍ଷିତ। ତ ଆମେ ଆଜି ଏସ୍ଡିପିଓଙ୍କ ସାମ୍ନାରେ ଆମେ ଆଜି ବସିଲୁ, ଧାରଣା ଦେଲୁ। ପାଖାପାଖି 30-40 ମହିଳାମାନେ ବି ଆସିଥିଲେ, ମା ମାନେ ଭଉଣୀମାନେ ଆସିଥିଲେ, ଦୁଃଖ ବି ଜଣେଇଲେ। ଏ ଦେଖନ୍ତୁ, କେନ୍ଦ୍ରାପଡ଼ା ପୋଲିସ ବାହିନୀ ଯଦି ଗୋଟେ ଦଳିତ ପରିବାରକୁ ଯେଉଁ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ତାକୁ ସାହାଯ୍ୟ କରୁନି, କାହା ପ୍ରରୋଚନାରେ ସେ ସାହାଯ୍ୟ କରୁନି, କାହା ପ୍ରେସରରେ ସେ ସାହାଯ୍ୟ କରୁନି। ତେଣୁକରି ଆମେ ଅନୁରୋଧ କରିଛୁ ଆଜି ଆଗାମୀ 7 ଦିନ ଭିତରେ ଆପଣ ଯଦି ଯେଉଁମାନେ ଦୋଷୀ, ପ୍ରକୃତ ଦୋଷୀ, ତାକୁ ଆରେଷ୍ଟ ନ କରାଯାଏ, ତାହେଲେ ଆମେ ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ
ଆପଣଙ୍କ ପରିଚୟଟା?
ରଶ୍ମିତା ତରାଇ।
ଆପଣ ଆଜି ଏଠି ସିଡିପି ଅଫିସ କାହିଁ ଆସିଥିଲେ?
ଝିଅଟାକୁ ମାରି ଦିଆଯାଇଛି, ସେଥିପାଇଁ ଆସିଲୁ। ଦୀପିକା ତରାଇ କି 3 ଜଣ ମାରିଛନ୍ତି।
କିଏ କିଏ?
ସେ ହେଉଛନ୍ତି ସୋନାଲି ବାଇ, କ୍ଷୀରୋଦ ବାଇ, ତା ନାଁ ହେଉଛି
ଆପଣ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି?
ବିପିନ ବାଇ।
ଆପଣ କାର୍ଯ୍ୟାନୁଷ୍ଠାନ କ'ଣ ନେବା ପାଇଁ ଦାବି କରିଛନ୍ତି ଏସ୍ପି?
ଆମେ ଏଫଆଇଆର ଦେଇଥିଲୁ, ଜଣଙ୍କୁ ଧରିଛନ୍ତି, ଆଉ 2 ଜଣଙ୍କୁ ଧରିନାହାନ୍ତି।
କେନ୍ଦ୍ରାପଡା ଜିଲ୍ଲା ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
କ୍ଷୀରୋଦ ବାଇ, ସୋନାଲି ବାଇକି